ସ୍କୁଲ ଫାଟକରେ ତାଲା, ବାହାରେ ପିଲା। ବିଦ୍ୟାଳୟରେ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ପାଇଁ ସ୍କୁଲ ଫାଟକରେ ତାଲା ପକାଇଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବରପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟରେ କେବଳ ଗୋଟିଏ ଶିକ୍ଷୟିତ୍ରୀ ରହିଥିବା ବେଳେ ପାଠପଢ଼ାରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ନୂତନ ଭାବରେ ନିର୍ମାଣ ହୋଇଥିବା କୋଠା ବ୍ୟବହାର ଉପଯୋଗୀ ତୁରନ୍ତ କରାଯିବା ପାଇଁ ବିଦ୍ୟାଳୟ ଗେଟ୍ରେ ତାଲା ପକାଯାଇଛି। ସ୍କୁଲ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ତାଲା ପକାଇଲେ ଅଭିଭାବକ, ବାହାରେ ଛିଡ଼ା ହୋଇଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଯୋଉ ସିଲାଟି ପଞ୍ଚାୟତ ବରପଦର ଗ୍ରାମର ଯୋଉ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଦେଖିପାରୁଥିବେ। ଏଠି ଶିକ୍ଷକଙ୍କ ଅଭାବ ଏବଂ ଛାତ୍ରଛାତ୍ରୀମାନେ ଯେଉଁ କୋଠରୀରେ ତାଙ୍କର ଭବିଷ୍ୟତ ଗଢ଼ିଥାନ୍ତି, ସେହି ଶ୍ରେଣୀ କୋଠରୀ ଜରାଜୀର୍ଣ୍ଣ ଅବସ୍ଥା ହୋଇଛି। ଆଉ ଯେଉଁ ନୂତନ କୋଠା ତିଆରି ହୋଇଛି, ତାହା ବ୍ୟବହାର ଉପଯୋଗୀ ନ ହେବାରୁ ଆଜି ବାଧ୍ୟ ହୋଇ ଏ ସ୍କୁଲ ଫାଟକରେ ଅଭିଭାବକମାନେ ତାଲା ପକାଇଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସାଙ୍ଗରେ ରହିଛନ୍ତି। କଣ କହିବେ, ଆଜି ତାଲା ପକାଇଛନ୍ତି ଆପଣ, ଇନ କାଣା ଅସୁବିଧା ରହିଛି?
ଇନୁ ଶିକ୍ଷକଙ୍କର ଅଭାବ ଅଛେ। ଆଉ ଏଇଠାନେ ନୂଆ ଘର ଯେନ୍ଟା ହେବାର ହଉଛେ, ସେଟା ଅଧାରେ ରହିଯାଇଛେ। ହେଥିର୍ଲାଗି ଆମେ ଦାବି କରୁଛୁଁ କି ଘର ଜଲ୍ଦି ଗଲା ହଉ। ଘରେ ଇନୁ ଲାଟ୍ରିନ୍ ନାଇଁନ କିଛି।